ଜାତି ଓ ଧର୍ମଠାରୁ ଉର୍ଦ୍ଧ୍ୱରେ ତ୍ରିରଙ୍ଗା, ସବକା ପ୍ୟାରା ତ୍ରିରଙ୍ଗା। ସୀମାନ୍ତରେ ପ୍ରହରାରତ ସୈନିକ ହୁଅନ୍ତୁ, ଛୋଟ ଶିଶୁ ଅବା ସାଧାରଣ ଗ୍ରାମୀଣ ମହିଳା, ସମସ୍ତଙ୍କର ପ୍ରିୟ ଏହି ତ୍ରିରଙ୍ଗା। ଦେଶର ଗୌରବ ଓ ଗରିମାର ପ୍ରତୀକ ଏହି ଜାତୀୟ ପତାକା। କିନ୍ତୁ ଏହି ମୁସଲିମ ଓ ହିନ୍ଦୁ ମା ଭଉଣୀମାନଙ୍କ ପାଇଁ ସ୍ୱାବଲମ୍ବୀ ହେବାର ମାଧ୍ୟମ। ତ୍ରିରଙ୍ଗା ହିଁ ସେମାନଙ୍କର ପରିଚୟ, ସେମାନଙ୍କର ସମ୍ମାନ, ଜାତୀୟ ସଂହତି ଓ ଭାଇଚାରାର ଅପୂର୍ବ ନିଦର୍ଶନ। ଆର୍ଥିକ ଓ ନାରୀ ସ୍ୱାଧୀନତାର ଏହି ସୁନ୍ଦର ଯୁଗଳବନ୍ଦୀ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଗୋଲରାହାଟ ଗ୍ରାମରେ। ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ସମୟରେ ଉତ୍କଳ ଗ୍ରାମୀଣ ପ୍ରଡକ୍ସନ ଗ୍ରୁପର ଶତାଧିକ ମହିଳା ଜାତୀୟ ପତାକା ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ। ସ୍ୱାଧୀନତା ଦିବସକୁ ଆଉ ଗୋଟିଏ ଦିନ ମାତ୍ର ବାକି ଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଏହି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରସ୍ତୁତ କରୁଛନ୍ତି ତ୍ରିରଙ୍ଗା। ଜାତୀୟ ପତାକା ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ସ୍ୱତନ୍ତ୍ର ପରିଚୟ ଓ ରୋଜଗାର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଗୋଲରାହାଟ ଗ୍ରାମ ଉତ୍କଳ ଗ୍ରାମୀଣ ପ୍ରଡକ୍ସନ ଗ୍ରୁପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗୋଟିଏ ଛାତ ତଳେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ମହିଳାମାନେ ତିଆରି କରୁଛନ୍ତି ଜାତୀୟ ପତାକା। ଏହି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ହାତ ତିଆରି ସାମଗ୍ରୀ ସ୍ଥାନୀୟ ଅଞ୍ଚଳ ସମେତ ରାଜ୍ୟ ଓ ରାଜ୍ୟ ବାହାରେ ବେଶ୍ ବିକ୍ରି ହେଉଛି। ଏହା ସହିତ ଏହି ଗ୍ରୁପ ସ୍କୁଲ ଓ କଲେଜ ପୋଷାକ, ମହିଳାଙ୍କ ପୋଷାକ, ଚାନ୍ଦୁଆ, ବେଡସିଟ୍ ଠାରୁ ଆରମ୍ଭ କରି ଖଦି ଓ ଟସର ଜ୍ୟାକେଟ୍ ପ୍ରସ୍ତୁତ କରୁଛନ୍ତି। ଅନେକ ଛାତ୍ରଛାତ୍ରୀ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ନିଜ ମା ଭଉଣୀମାନଙ୍କୁ ଏହି କାମରେ ଆଗ୍ରହର ସହ ସାହାଯ୍ୟ କରୁଛନ୍ତି।
प्रोसेस इसका है, तीन कलर है। थ्री कलर्स में ग्रीन है और ऑरेंज है, वाइट है, तो तीन कलर को जोड़कर हम फ्लैग बना रहे हैं। हम लोग 1 लाख बना चुके हैं।
ଆମର ତିରଙ୍ଗା ତିଆରି ଚାଲିଛି ଆଉ ଆମେ ଲକ୍ଷେ ଅର୍ଡ଼ର ନେଇଥିଲୁ। କାମ ପୁରା ସରିଲାଣି, ଆଉ ଅଳ୍ପ କିଛି ଅଛି, ସରିବ। ଆମେ ଦେଶ ପାଇଁ କିଛି କରୁଛୁ। ତିରଙ୍ଗାଟା ତିଆରି କରିକି ନିଜକୁ ବହୁତ ଖୁସି ଭାବୁଛୁ କି ଆମେ ଦେଶ ପାଇଁ କିଛି କରିପାରିଲୁ। ଆଉ ଆମେ ମାନେ ଯାହା ବିକ୍ରି ହେବ, 2 ଟଙ୍କା 3 ଟଙ୍କା ଯାହା ପାଇବୁ, ତା ଦେହରେ ବି ବହୁତ ଆମେ ଖୁସି। ପରିଶ୍ରମ ଲାଗୁ, କିନ୍ତୁ ଆମେ ଦେଶ ପାଇଁ କିଛି କରିପାରୁଛୁ।
ଲକ୍ଷେ ଅର୍ଡ଼ର ଆସିଛି ତିରଙ୍ଗା ତିଆରି କରିବା ପାଇଁ ମିଶନ ଶକ୍ତି ତରଫରୁ। ଆଉ ପ୍ରଥମେ ଆମେ ସରକାରକୁ ବହୁତ ଧନ୍ୟବାଦ ଦେବୁ, ତାପରେ ରେଶମା ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବୁ, କାହିଁକିନା ସେ ଆମକୁ ଏଠିକି ଆଣିଛନ୍ତି, ଏକାଠି କରିକି କାମ କରାଉଛନ୍ତି, ଆଗକୁ ବି ଆହୁରି ନେବେ। ଆଉ ମେନ୍ ହେଉଛି ଆମକୁ ମିଶନ ଶକ୍ତିରୁ ବହୁତ ସାହାଯ୍ୟ ମିଳୁଛି, ବହୁତ ଇଏ ଗୁରୁତ୍ୱପୂର୍ଣ୍ଣ ହେଉଛି। ବହୁତ ଧନ୍ୟବାଦ ଦେଉଛୁ ଆମେ। ଆଉ ବହୁତ ଖୁସି ଲାଗୁଛି ତିରଙ୍ଗା ତିଆରି କରି, ବହୁତ ଆମକୁ ଖୁସି ଲାଗୁଛି।
ପ୍ରତି ଜାତୀୟ ପତାକାର ମୂଲ୍ୟ ରହିଛି 30 ଟଙ୍କା। ତେବେ ଖୁସିର କଥା, ଏହି ଗୋଷ୍ଠୀକୁ 1 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରିବା ପାଇଁ ମିଶନ ଶକ୍ତି ତରଫରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଥିପାଇଁ ଗୋଷ୍ଠୀର ମହିଳାମାନେ କାମରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ମହିଳାମାନେ ପ୍ରାୟ ସମ୍ପୂର୍ଣ୍ଣ ପତାକା ପ୍ରସ୍ତୁତ କରିସାରିଲେଣି। ଧଳା, ସବୁଜ ଓ ନାରଙ୍ଗୀ ରଙ୍ଗର କପଡ଼ାକୁ ଯୋଡ଼ି ପତାକା ତିଆରି କରାଯାଉଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 70 ଜଣ ସଭ୍ୟ ଥିବାବେଳେ ଜାତୀୟ ପତାକା ପ୍ରସ୍ତୁତିରେ ପ୍ରାୟ 120 ମହିଳା କାରିଗର ଲାଗି ପଡ଼ିଛନ୍ତି। ନିକଟରେ ରାଜ୍ୟ ସରକାରଙ୍କ 5T ସଚିବ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ବେଳେ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ହାତ ତିଆରି ଉତ୍ପାଦ ବୁଲି ଦେଖିଥିଲେ। ଗୋଷ୍ଠୀର ସଦସ୍ୟମାନଙ୍କୁ ପ୍ରଶଂସା ମଧ୍ୟ କରିଥିଲେ।
ଭାରତ ସରକାର ତରଫରୁ 70,000 ତିରଙ୍ଗା ଦେଇକି ପୁରସ୍କୃତ ହୋଇଥିଲା ମହିଳା ମିଶନ ଶକ୍ତି ତରଫରୁ। ଆଉ ବର୍ତ୍ତମାନ 1 ଲକ୍ଷ ତିରଙ୍ଗା ଯୋଗାଇବା ପାଇଁ ଅର୍ଡ଼ର ପାଇଛି ଏବଂ 85,000 ଯୋଗାଇ ସାରିଲାଣି, ଆଉ 15,000 ଆଜି ଯୋଗାଇବ। ଆମର ଉତ୍କଳ ପ୍ରଡ୍ୟୁସର ଗ୍ରୁପର 70 ଜଣ ମହିଳା କର୍ମ କରୁଛନ୍ତି। ସେମାନେ ଆର୍ଥିକ ଦୁଇ ପଇସା ଉପାର୍ଜନ କରୁଛନ୍ତି, ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ପରିବାରକୁ ସ୍ୱାବଲମ୍ବୀ କରୁଛନ୍ତି।
ତେବେ ଜାତୀୟ ପତାକା ତିଆରି କରି ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।